ଏବେ ଆମେ ପୁଷ୍କରିଣୀ ଆଡ଼କୁ ଯିବା। ଏଠି ଦେଖିପାରୁଥିବେ ଆପଣ ପୁଷ୍କରିଣୀ, ବଡ଼ ପୁଷ୍କରିଣୀ, ଛୋଟିଆ ପୁଷ୍କରିଣୀଟା। ଦେଖିପାରୁଥିବେ ଏଠି ଗୋଟେ ହଂସ ଅଛି ଆଉ କୁଟୀର ଗୋଟେ ଅଛି। ଏଠି ପୁଷ୍କରିଣୀ ପଟେ ଛୋଟିଆ ବ୍ରିଜ କରାଯାଇଛି, ଯାହାକୁ ଆପଣ ଆର ପଟେ ଯାଇପାରିବା ପାଇଁ। ଉଠେଇଛି, ଉଠେଇଛି। ଆପଣ ଦେଖିପାରୁଥିବେ ବ୍ରିଜକୁ ପୁଷ୍କରିଣୀ ଉପରେ କେମିତି କରାହେଇଛି। ଆପଣ ଦେଖିପାରୁଥିବେ ଗୋଟିଏ ଗଛରେ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ଅଲଗା ଅଲଗା କଲର କାଗଜ ଫୁଲ ଫୁଟି ଅଛି, ଦେଖିପାରୁଥିବେ ଆପଣ। ଆଉ ତା ସାଇଡ଼ରେ ଦେଖିପାରୁଥିବେ ପିସ୍ ଲିଲି ଗଛ।
ଯେଉଁମାନେ ଆନନ୍ଦବନ ଆସିନାହାନ୍ତି, ଥରେ ଆସିକି ଦେଖି, ଆସିକି ବୁଲିକି ଯାଆନ୍ତୁ ସମସ୍ତେ ପରିବାର ସହିତ ଆସିକି। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବି ଭଲ ଲାଗିବ। ଏ ଆନନ୍ଦବନକୁ ଆସିଲେ ଆପଣଙ୍କୁ ଜଙ୍ଗଲର ଅନୁଭୂତି ବି ମିଳିପାରିବ। ଆପଣ ଜଙ୍ଗଲର ଅନୁଭୂତି ଏଇଠି ନେଇପାରିବେ। ଆପଣ ଦେଖିପାରୁଥିବେ କେତେ ଗୁଡ଼ା ଗଛ ଅଛି, ଜଙ୍ଗଲ ପରିକା। ସେଟା ତା ନାହିଁ ଆନନ୍ଦବନ। ବନ ପରି କୃତ୍ରିମ, ଏଇଟା ଗୋଟେ କୃତ୍ରିମ ବନ କରାହେଇଛି ଏଟାକୁ। ଆପଣ ସେଠି ଜଙ୍ଗଲର ଅନୁଭୂତି ବି ନେଇପାରିବେ। ସହର ଭିତରେ ଏକ ଛୋଟିଆ ଜଙ୍ଗଲ କରାହେଇଛି ଏଠି ଦେଖି ଏଇ ଆନନ୍ଦବନରେ। ଏବେ ଆମେ ଆନନ୍ଦବନର ଆରପଟକୁ ଯିବା। ଏଇଟା ଆପଣ ଦେଖୁଥିବେ ବ୍ରିଜର ସିଡ଼ି ଆଉ ବ୍ରିଜ ଉପରେ ଚଢ଼ିବା ପାଇଁ ମାର୍ଗ। ଏଇଟା ଆଉ ଗୋଟେ ଭିଜିଟର ମ୍ୟାପ୍। ଭିଜିଟର ମ୍ୟାପ୍ ହେଉଛି ଭିଜିଟର ମାନେ ଯେମିତି ତାଙ୍କୁ ଅସୁବିଧା ହେବନି ବୁଲିବା ପାଇଁ, ଆନନ୍ଦ ବୁଲିବାର ଅନୁଭବ କରିବେ। ସେଟା ସବୁଆଡ଼େ ଏମିତି ସବୁଆଡ଼େ କିଛି କିଛି ଜାଗାରେ ଛାଡ଼ିକି ଆମେ ଭିଜିଟର ମ୍ୟାପ୍ ଲଗାଇଛି। ଆପଣ ଆସିଲେ ଥରେ ଜାଣିପାରିବେ। ଏଇଟା ଆମେ ଉପରକୁ ଚଢ଼ୁଛୁ। ଏବେ ଆମେ ଉପରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଉପରୁ ସବୁ ଦୃଶ୍ୟ ଦେଖିପାରୁଥିବେ।
ଗୋଟେ ତ ଆସିବ, ଟ୍ୟୁବ ନେଇ ଆସିବ, କାଚ ତିନିଟା।
ଉପରେ ଆପଣ ଦୃଶ୍ୟ ସବୁ ଦେଖିପାରୁଥିବେ। ଏଇଟା ହେଉଛି ଉପରେ ଆମର ଦେଖୁଥିବେ ରାସ୍ତା। ଏଇଠି ଗୋଟେ ରାସ୍ତା, ଏଇଠି ସେ ବନ ତିଆରି କରାଯାଇଛି। ତ ଆମେ ଆର ପଟକୁ ଯିବା, ଦେଖିବା ସେପଟେ କ'ଣ ଅଛି।
ହଁ।
ଏବେ ଆମେ ଆର ପଟକୁ ଯାଉଛୁ।
ପାଣି ପଡୁଛି। ସେଇଥିପାଇଁ ଫଟୋ।
ଏଇଟା ଗୋଟେ ଭିଜିଟର ମ୍ୟାପ୍ ଅଛି।
ଆମେ ଏପଟ ସାଇଡ଼ରେ ଏଠି ଯାଇଛି, ଏପଟ ସାଇଡ଼ରେ।
ଆଗରେ ଆମେ ଏଇଠି ଥିଲୁ, ଏବେ ଆମେ ଏଇଠି ଏବେ ଅଛୁ, ଦେଖିପାରୁଥିବେ।
ସାଇକ୍ଲିଂ ଟ୍ରେଲ୍ ଗୋଟେ କୋଉଠି ଦେଖିଲି।
ର ନା, ଏଇଟା ଏପଟେ ଏଇଟା ନା ତିନିଟା ରାସ୍ତା ଅଛି ନା, କେଉଁ ପଟେ ରାସ୍ତା? ର ର, ଏଟା ଏଣ୍ଟ୍ରି ଗେଟ୍। ର ର ର ର, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏପଟେ ରହିଲା ଏଣ୍ଟ୍ରି ଗେଟ୍ ପାଇଁ।
ଏଣ୍ଟ୍ରି ଗେଟ୍ ଏଟା।
ଏଣ୍ଟ୍ରି ଗେଟ୍ ପଶିଲୁ, ସେଇଠି ଅଛି ଏଣ୍ଟ୍ରି।